ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆଜିକାର ଭିଡ଼ିଓରେ ଆମେ ଜାଣିବା ଯେ କାଳିଆ ଯୋଜନାରେ ସରକାରଙ୍କ ଦ୍ୱାରା ବ୍ୟବସ୍ଥା କରାଯାଇଛି ଯେ ପ୍ରତ୍ୟେକ ଚାଷୀମାନଙ୍କୁ 50,000 ଟଙ୍କାର କୃଷି ଋଣ ବିନା ସୁଧରେ ମିଳିବ। ଆପଣମାନେ କେମିତି ଆବେଦନ କରିବେ, କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ଫୁଲ୍ ପ୍ରୋସେସ୍ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ଜାଣିବା କାଳିଆ ଯୋଜନାରେ ଲୋନ୍ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର। ନମ୍ବର 1ରେ ଆପଣ ଜଣେ କାଳିଆ ଯୋଜନାର ହିତାଧିକାରୀ ହୋଇଥିବା ଦରକାର। ନମ୍ବର 2ରେ ଆପଣଙ୍କର ଜମି ପଟ୍ଟା ଥିବା ଦରକାର। ନମ୍ବର 3ରେ ଆଧାର କାର୍ଡ଼। ନମ୍ବର 4ରେ ବ୍ୟାଙ୍କ ପାସବୁକ୍। ନମ୍ବର 5ରେ ଆପଣ ଯେମିତି କୌଣସି ଜାଗାରୁ ଲୋନ୍ ଆଣିନଥିବା ଦରକାର। ଯଦି ଆଣିଥିବେ, ଆପଣମାନେ ସେଇ ଲୋନ୍କୁ ସୁଝିଥିବା ଦରକାର। ତାହେଲେ ଯାଇ ଆପଣ କାଳିଆ ଯୋଜନାରେ ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ଆପଣ ଏତିକି ଡକୁମେଣ୍ଟକୁ ରେଡ଼ି କରିସାରିଲା ପରେ ଆପଣଙ୍କର ପାଖ କୃଷି ଅଫିସକୁ ଯାଇପାରିବେ ବା ଜିଲ୍ଲା କୃଷି ଅଫିସକୁ ଯିବେ। ସେଠି ଆପଣଙ୍କୁ ଗୋଟେ ଫର୍ମ ଦିଆଯିବ ଏବଂ ସେଇ ଫର୍ମକୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସେଠାକାର ଯିଏ ଏଗ୍ରିକଲଚର ଅଫିସର ଥିବେ, ସେ ସେଠାରେ ସାଇନ୍ କରିବେ। ତାପରେ ଆପଣ ସାଇନ୍ କରିବେ ଏବଂ ଆପଣଙ୍କର ଯିଏ କୃଷକ ସାଥୀ ଥିବେ, ସିଏ ମଧ୍ୟ ସାଇନ୍ କରିବେ ସେଇ ଫର୍ମରେ। ତାପରେ ଆପଣ ସେଇ ଫର୍ମକୁ ନେଇକି ବ୍ୟାଙ୍କରେ ଦେବେ। ବ୍ୟାଙ୍କରେ ଦେଲା ପରେ ଆପଣଙ୍କୁ ଏଇ ପ୍ରକାରର ଗୋଟିଏ ଫର୍ମ ଦିଆଯିବ। ଏଇଠି ଦେଖନ୍ତୁ, ଲେଖା ହେଇଛି ଚାଷୀଙ୍କ ନାମ, ପରିବାରର ମୁଖ୍ୟ, ତାଙ୍କ ନାମକୁ ଆପଣ ଲେଖିଦେବେ। ତାପରେ ପିତା ବା ସ୍ୱାମୀଙ୍କ ନାମ ସେଇଠି ଲେଖିଦେବେ। ପରିବାର ସଦସ୍ୟଙ୍କ ସଂଖ୍ୟା ମଧ୍ୟ ଲେଖିଦେବେ। ତାପରେ ସ୍ଥାୟୀ ଠିକଣା, ଗ୍ରାମ, ବ୍ଲକ, ଗ୍ରାମ ପଞ୍ଚାୟତ, ଜିଲ୍ଲା ଆପଣ ସବୁ ଫିଲ୍ଅପ୍ କରିଦେବେ। ତାପରେ ନମ୍ବର 5ରେ ଆଧାର କାର୍ଡ଼ ନମ୍ବରକୁ ଆପଣ ଏଇଠି ଲେଖିଦେବେ। ନମ୍ବର 6ରେ ଆପଣଙ୍କର ମୋବାଇଲ ନମ୍ବରକୁ ସେଇଠି ଲେଖିଦେବେ। ନମ୍ବର 7ରେ ଆପଣଙ୍କର ବ୍ୟାଙ୍କର ନେମ୍, ଶାଖାର ନେମ୍, ବ୍ୟାଙ୍କ ଖାତାର ଆକାଉଣ୍ଟ ନମ୍ବର, ତାପରେ IFSC code. Number 8ରେ ଦେଖନ୍ତୁ, ନିଜ ନାମରେ ରେକର୍ଡ଼ଭୁକ୍ତ ଚାଷ ଜମି ଯଦି ଅଛି, ଅଛି ଜାଗାରେ ରାଇଟ୍ ଚିହ୍ନ ମାରିବେ। ଯଦି ଆପଣଙ୍କର ନାହିଁ, ନାହିଁ ଜାଗାରେ ରାଇଟ୍ ଚିହ୍ନ ମାରିବେ। ଯଦି ଆପଣଙ୍କର ଅଛି, ତାହେଲେ ଆପଣଙ୍କର ଖାତା ନମ୍ବର ଲେଖିବେ ଏଇଠି। ତାପରେ ପ୍ଲଟ୍ ନମ୍ବର ଲେଖିବେ। ତାପରେ ଜମିର ପରିମାଣ କେତେ ଏକର ଅଛି, ଆପଣ ସେଇଠି ଲେଖିବେ। ଏବଂ ଯେଉଁମାନଙ୍କର ଜମି ନାହିଁ, ସେମାନେ ଯାହାର ଜମି ଚାଷ କରୁଛନ୍ତି, ତାଙ୍କର ସବୁ ଜମିର ଡିଟେଲ୍ସକୁ ସେଇ ବକ୍ସ ମଧ୍ୟରେ ଲେଖିଦେବେ। ଆଉ ଗୋଟିଏ କଥା, ଏଇ ଫର୍ମଟି କେବଳ ସରକାରୀ ବ୍ୟାଙ୍କରେ ହିଁ ମିଳିବ, ଯେମିତିକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଏଇସବୁ ବ୍ୟାଙ୍କରେ ଆପଣଙ୍କୁ ଏ ଫର୍ମଟି ମିଳିବ। ତାପରେ ଆପଣ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ବ୍ୟାଙ୍କ ମ୍ୟାନେଜରଙ୍କ ପାଖରୁ ସାଇନ୍ କରେଇକି ଫର୍ମଟିକୁ ବ୍ୟାଙ୍କରେ ଡିପୋଜିଟ୍ କରିଦେବେ। ତାପରେ କିଛି ଦିନ ପରେ ନୋଟିସ୍ ପଠାଯିବ ଆପଣଙ୍କ ପାଖକୁ ବା ଆପଣଙ୍କୁ ଡକେଇ ଦିଆଯିବ ଏବଂ ଲୋନ୍ର ଯେତିକି ବି ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ଥିବ, ଆପଣଙ୍କୁ ଜଣାଇ ଦିଆଯିବ। ଏବଂ ତାପରେ ଆପଣଙ୍କର ଯଦି ସେଇ ବ୍ୟାଙ୍କରେ ଆକାଉଣ୍ଟ ଥିବ, ଟଙ୍କା ସେଇ ଆକାଉଣ୍ଟକୁ ପଠାଇ ଦିଆଯିବ। ଯଦି ନଥିବ, ଆପଣଙ୍କୁ ଗୋଟେ ସେଇ ବ୍ୟାଙ୍କରେ ଆକାଉଣ୍ଟ ଓପେନ୍ କରିବାକୁ ହେବ। ଦେନ୍ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ପଠାଇ ଦିଆଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦେବେ।